ନମସ୍କାର, ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ସେ ରେସିପିଟା ନାଁ ହେଉଛି ଛତୁ କଚୁଡ଼ି। ଚାଲନ୍ତୁ ଦେଖିବା।
ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ସେ ହେଉଛି ଛତୁ କଚୁଡ଼ି। ପ୍ରଥମେ ଆମେ ଛତୁକୁ ଛୋଟ ଛୋଟ କରି କାଟିବା ଏଇଭଳି। ତାପରେ ସୁଜି ହାଫ୍ କପ୍ ନେବା, ହାଫ୍ ବାଉଲ୍ ନେବା, ମଇଦା ଫୁଲ୍ ବାଉଲ୍, ଆଉ ସୋରିଷ ତେଲ ଛତୁ ଭାଜିବା ଅନୁସାରେ, ଆଉ ବାକି ଛାଣିବା ପାଇଁ କିଛି ରିଫାଇନ୍ ତେଲ ନେବା, ଆଉ ହଳଦୀ ନେବା, ଲୁଣ ନେବା, ଆଉ ଛତୁକୁ ତାପରେ ଆମେ ଭାଜିଦେବା। ପ୍ରଥମେ ମଇଦାକୁ ନେବା, ତାପରେ ସୁଜି ନେବା, ତାପରେ ରିଫାଇନ୍ ତେଲ ନେବା, ତାପରେ ଲୁଣ ନେବା, ତାକୁ ଆମେ ଭଲକି ଟିକେ ଆକୁ ଫେଣ୍ଟି ଦେବା। ଫେଣ୍ଟି ଦେବା ଭଲକି। ଫେଣ୍ଟି ଦେଇକି ଏମିତି ଅଟାଟାକୁ ମୁଠା କରିଦେବା। ଏମିତି ଟିକେ ହେଲେ ଜାଣିବା ଫେଣ୍ଟାଟା ଠିକ୍ ହେଇଗଲା। ଅଟାଟା ଆମର ଭଲସେ ଚକଟା ହେଇଗଲା। ଭଲସେ ଚକଟିକି ତାକୁ ଆମେ ଢାଙ୍କିକି ରଖିବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଛତୁଟା ଆମର ରେଡ଼ି ହେଇଯାଉଛି ଭଜା। ଛତୁ ଭଜା ରେଡ଼ି ହେଇଗଲାଣି, ତାକୁ ଆମେ କାଢ଼ିଦେବା। ଛତୁ ଭଜା ରେଡ଼ି ହେଇଯାଇଛି। କଚୁଡ଼ି ପାଇଁ ଗୁଳା ବି ଆମର ରେଡ଼ି ହେଇଯାଇଛି। କଡ଼େଇରେ ରିଫାଇନ୍ ତେଲ କଡ଼େଇରେ ପକାଇବା। ତାପରେ ଆମେ ଏମିତି ତାକୁ ଯେମିତି ହାତରେ ମଣ୍ଡା ଯେମିତି କରନ୍ତି ସେମିତି ତାକୁ କରିଦେବା। ତା ଭିତରେ ଛତୁ ପୁରକୁ ଦେବା। ସବୁ ଗୁଡ଼ିକୁ ଏମିତି କରି ରଖିବା। ସବୁ ଗୁଡ଼ିକୁ ଏମିତି କରି ରଖିବା। ଛତୁ ପୁର ତା ଭିତରେ ପୁରେଇବା। ଏମିତି ଗୋଲ ଗୋଲ କରିସାରିଲା ପରେ ତାପରେ ଟିକେ ଏମିତି ହାତକୁ ପ୍ରେସ୍ କରିଦେବା, ହାଲକା କି ପ୍ରେସ୍ କରିଦେବା। ତାପରେ ଆମର କଡ଼େଇ ତାତିଲାଣି, ଛାଡ଼ିଦେବା।
ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବା। ବ୍ରାଉନ୍ କଲର୍ ଏମିତି କଲର୍ ଆସିଗଲେ ତାପରେ ଆମେ କାଢ଼ିଦେବା ତାକୁ। ଆମର ରେଡ଼ି ହେଇଗଲା କଚୁଡ଼ି, ଏବେ ଆମେ ଖାଇବା। ଭିଡ଼ିଓଟା ଭଲ ଲାଗିଲେ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।